ଲୁଡ୍ରୁ ଆଶ୍ରମ ସ୍କୁଲରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ସଦର ମହକୁମା ଅନ୍ତର୍ଗତ ମେରାପଲ୍ଲୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ଲୁଡ୍ରୁ ଆଶ୍ରମ ସ୍କୁଲ ପରିସରରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି ନିମନ୍ତେ ଷ୍ଟଲ୍ ମାଧ୍ୟମରେ କିଛି ନୂଆ ନୂଆ ସୂଚନା ସହ କିଛି ନୂଆ ଫଳ, ପନିପରିବା ଏବଂ କିଛି ମଞ୍ଜି ଜାତୀୟ ପଦାର୍ଥ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ସୁଶ୍ରୀ ମମତା ରାଣୀ ପରିଡ଼ା, ଡବ୍ଲ୍ୟୁଇଓ ସୁଶ୍ରୀ ଶୁଭଦର୍ଶିନୀ ବେହୁରା ଏବଂ ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଶ୍ରୀ ଅଜୟ ପ୍ରଧାନ, ଏଗ୍ରିକଲଚର କାର୍ଯ୍ୟକାରିଣୀ ସୁଶ୍ରୀ ଭୂମିକା ରାଣୀ ପଣ୍ଡା, ମେରାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଭଞ୍ଜସୁନ୍ଦର ଜାନି, ସମିତି ସଭ୍ୟା ସୁଶ୍ରୀ ଟୁନି ମଳିକ, ସ୍କୁଲ ସଭାପତି ଶ୍ରୀ ରବୀନ୍ଦ୍ର ମଳିକ ଯୋଗ ଦେଇଥିଲେ ଏବଂ ଆଶ୍ରମ ସ୍କୁଲର ଶିକ୍ଷୟିତ୍ରୀ ଶ୍ରୀମତୀ ବବିତା ମାଳି ଓ ଛାତ୍ରଛାତ୍ରୀଙ୍କ କିଛି ଅଭିଭାବକ ସହିତ ଅନ୍ୟାନ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଜନଗହଳି ଦେଖିବାକୁ ମିଳିଥିଲା। ସଙ୍ଗୀତ, ନୃତ୍ୟ ସହ ପିଲାମାନଙ୍କର ଭବିଷ୍ୟତ ବାଣୀ ଶୁଣିବାକୁ ମିଳିଥିଲା। ପିଲାମାନେ ଆପଣାର ଫଳାଫଳକୁ ଗୁରୁଜୀ ଗୁରୁମାଙ୍କୁ ମନେ ପକାଇବା ପାଇଁ ଭବିଷ୍ୟତରେ କେଉଁଠାକୁ ପହଞ୍ଚିବେ, ତାହା କାର୍ଯ୍ୟକ୍ରମରେ ଆପଣଙ୍କର କାର୍ଯ୍ୟକ୍ରମ ଫଳାଫଳ ସେହିଦିନ ସାକାର କରିବେ। ମଣିଷର ଦୁଇଟି ଆଖି ନଥିଲେ ଦୁନିଆକୁ ଯେପରି ଦେଖିପାରେ ନାହିଁ, ସେହିପରି ଗୁରୁ ହେଉଛନ୍ତି ପିଲାଙ୍କ ଦୁଇଟି ଆଖି। ସେମାନଙ୍କ ବିନା ପିଲାଙ୍କ ଜୀବନ ଅନ୍ଧକାରମୟ। ଅନ୍ତେବାସୀ ଛାତ୍ରଛାତ୍ରୀମାନେ ବୈଠକରେ କିଛି କହିବା ପାଇଁ ସୁଯୋଗ ଦିଆଯାଇଥିଲା। ସେମାନେ ସେମାନଙ୍କ ଭବିଷ୍ୟତ ଜୀବନ ଗଢ଼ିବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ବୈଠକରେ ପିଲାମାନଙ୍କ ସହିତ ବିଦ୍ୟାଳୟ ଓ ହଷ୍ଟେଲ ସୁସମ୍ପର୍କ ଓ ଅଭିଜ୍ଞତା ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ 40 ଛାତ୍ର, 110 ଛାତ୍ରୀ ଅନ୍ତେବାସୀରେ ରହି ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକମାନେ, ସିସିଏ, ମେଟ୍ରନ୍, ଏଏନ୍ଏମ୍ ମାନେ ପିଲାମାନଙ୍କ ଦାୟିତ୍ୱ ତୁଲାଇବା ସହ ସ୍କୁଲ ୟୁନିଫର୍ମ, ଜୋତା box, ID card, cap, track pant and T shirt ଯୋଗାଉଛନ୍ତି। ତିନି ହଷ୍ଟେଲର ଅନ୍ତେବାସୀଙ୍କ ପାଇଁ ମାଗଣାରେ ଖଟ, ବେଡସିଟ୍, କମ୍ବଳ, ମଶାରୀ, ଟ୍ରେ ଇତ୍ୟାଦି ପ୍ରଦାନ କରାଯାଇଛି। 4, ମାଗଣା ଖାଦ୍ୟ ପାଇଁ ପିଏମ୍ଏସ୍ ମାଧ୍ୟମରେ ବାଳକମାନଙ୍କ ପାଇଁ ବାର୍ଷିକ 1500 ଟଙ୍କା, ବାଳିକାମାନଙ୍କୁ ବାର୍ଷିକ 11,000 ଟଙ୍କା ଏବଂ ଷଷ୍ଠରୁ ସପ୍ତମ ଶ୍ରେଣୀର ଦିବ୍ୟାଧାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ପ୍ରୋତ୍ସାହନ ଯୋଜନା ଅଧୀନରେ ବ୍ୟବହୃତ ହେଉଥିବା ଖର୍ଚ୍ଚ ସରକାର ବହନ କରୁଛନ୍ତି। ପ୍ରତ୍ୟେକ ବାଳିକା ଅନ୍ତେବାସୀଙ୍କ ପାଇଁ ପ୍ରତି ମାସରେ କସ୍ମେଟିକ୍ ମଧ୍ୟ ଦିଆଯାଉଛି। ଆକ୍ୱାଗାର୍ଡ ଓ ଆର୍ଓ ମାଧ୍ୟମରେ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦିଆଯାଉଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଷ୍ଟାଫ୍, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଉଜେନ ନାୟକ, ସଞ୍ଜୀବ ରାଓ, ସୁନୀତା ଶବର, ସସ୍ମିତା ବେହେରା, ଏଏନ୍ଏମ୍ ସନ୍ତୋଷିନୀ ବେହେରା, ମେଟ୍ରନ୍ ମନୋରମା ବୀର, ସିସିଏ ସୁଶୀଳା ମଣ୍ଡଳ, ଲଳିତା ମଳିକ, ସଞ୍ଜୟ ମଳିକ ସହଯୋଗ କରି ପରିଚାଳିତ ହୋଇଥିଲା। ଗଜପତି ମୋହନାରୁ ମଜେଶ ରୋହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।